ମନରେ ଭୟ ଅଛି ନା, କେମିତି RI exam crack କରିବେ, କେମିତି କଟ୍ ଅଫ୍ କ୍ଲିୟର ହେବ, 80+ ସ୍କୋର କେମିତି କରିବେ ଆପଣ ଏକ୍ଜାମ୍ରେ? ତ ଆଜିର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ RI ଏକ୍ଜାମ୍କୁ ନେଇ ସିରିୟସ୍ ଅଛ, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ RI, ARI, ଅମିନ୍, ICDS, SFS କିମ୍ବା ଭିଏଡବ୍ଲ୍ୟୁରେ ଗୋଟେ ସିଟ୍ ପକ୍କା କରିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି କେମିତି ଆପଣ କେଉଁ ଷ୍ଟ୍ରାଟେଜିରେ ପଢ଼ିଲେ ଆପଣମାନଙ୍କର ସ୍କୋର ଅଧିକ ରହିବ, ସଦରେ ଆପଣ କଟ୍ ଅଫ୍ କ୍ଲିୟର କରିପାରିବେ, ନିହାତି ଭାବରେ 80+ ସ୍କୋର କରିପାରିବେ। ତ ଚାଲନ୍ତୁ ଟିକେ ସର୍ଟରେ ଦେଖିଦେବା। ତ ଆପଣ ଦେଖିପାରୁଥିବେ ଆମର 3250 ଯେଉଁ ପୋଷ୍ଟ ପାଖାପାଖି, ଯେଉଁଥିରେ କି ରେଭିନ୍ୟୁ ଇନ୍ସପେକ୍ଟର 165 ଥିଲା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 422, ଅମିନ୍ 378 ପୋଷ୍ଟ, ICDS 286, VAW 520, ତା ସହିତ ଜୁନିୟର ଆସିଷ୍ଟାଣ୍ଟ 1237 ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଆପଣଙ୍କର 242 ପୋଷ୍ଟ ଥିଲା। ଆଣ୍ଡ ଯଦି ଦେଖିବା, ଇଏ ହେଉଛି ଷ୍ଟାର୍ଟ ଡେଟ୍ 7/1/2026ରୁ ଏଣ୍ଡ ଡେଟ୍ ତ ପାଖାପାଖି ଏଣ୍ଡ ହେଇ ଆସିଲାଣି ଡେଟ୍। ଦେଖିପାରୁଥିବେ 31 ତାରିଖ ଏଣ୍ଡ ହେବାକୁ। ତ ଫର୍ମ ଦେଖନ୍ତୁ, ପାଖାପାଖି ଆମେ ଯଦି କହିବା ଗୋଟେ ମାସ ହେଲାଣି, ଡିସେମ୍ବର ଲାଷ୍ଟ ହିଁ ଆସିଥିଲା ଯେ 7 ଜାନୁଆରୀରୁ ଆପ୍ଲାଏ ଷ୍ଟାର୍ଟ ହେବ। ତ ପାଖାପାଖି ଗୋଟେ ମାସ ହେଲାଣି, ଆପଣ ଜାଣିସାରିଲେଣି ଯେ ଆର୍ଆଇରେ 3250, RI ସବୁ କିଛି 3250ରୁ ଅଧିକ ଭ୍ୟାକେନ୍ସି ଅଛି। ଆପଣ ମନକୁ ପ୍ରଶ୍ନ କରନ୍ତୁ, ଗୋଟେ ମାସ ଭିତରେ ଆପଣ କେତେ ପାଠ ପଢ଼ିଛନ୍ତି, କେତେ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି? ଆପଣ ଜାଣିସାରିଲେଣି ନା ଗୋଟେ ମାସ ଆଗରୁ ଯେ ହଁ, RI vacancy ଆସିସାରିଛି, ମୁଁ ଫର୍ମ ଆପ୍ଲାଏ କରିବି। ଆପଣ ନିଜକୁ ପ୍ରଶ୍ନ କରନ୍ତୁ, କେତେ ପାଠ କମ୍ପ୍ଲିଟ୍ କରିସାରିଲେଣି ଗୋଟେ ମାସ ଭିତରେ, କେତେ ମାତ୍ରାରେ ଆପଣ ସିରିୟସ୍ ହେଇ କେତେ ସିଲାବସ୍ କମ୍ପ୍ଲିଟ୍ କଲେଣି, କରିଛନ୍ତି? ନିଜକୁ ପ୍ରଶ୍ନ କରନ୍ତୁ। ତ ଚାଲନ୍ତୁ, ତାର ତ ଉତ୍ତର ଆପଣ ନିଜେ ହିଁ ଜାଣିଥିବେ, ମୁଁ ସେ ବିଷୟରେ କହିବି। ବହୁତ ସାରା ପିଲାଙ୍କର କରିଥାଏ, ସାର୍ ମୁଁ ଜାଣିପାରୁନୁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠି ଏଣ୍ଡ କରିବି, ସିଲାବସ୍ କେମିତି ପଢ଼ିବି, କେଉଁ ୱେରେ ପଢ଼ିବି, ପ୍ରଥମେ ମୁଁ MCQ practice କରିବି ନା ଫାଷ୍ଟ ବସିକି ଥିଓରି ବସି ଦେଖିବି ନା ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବି? ସେ ସବୁର ଆଜି ଆମେ ଆନ୍ସର୍ ପାଇବା। କେଉଁ ୱେରେ କଲେ ଗୋଟେ କହନ୍ତିନି ସଠିକ୍ ଯଦି ଗାଇଡେନ୍ସ ମିଳିବ, ସଠିକ୍ ଯଦି ଷ୍ଟ୍ରାଟେଜି ଅବଲମ୍ବନ କରିବେ, ତ ନିହାତି ଭାବରେ ଆପଣ ସ୍କୋର ଅଧିକ କରିପାରିବେ। ଆଉ ଏଥିରେ ସବୁଠୁ ବଡ଼ ସୁଯୋଗ ହେଉଛି କ'ଣ ନା ଏଥିରେ ଗୋଟେ ହିଁ ଏକ୍ଜାମ୍ ଅଛି। ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ଯେଉଁଟାକି ଅଲରେଡ଼ି ପ୍ରିଲିମିନାରୀ ରେଜଲ୍ଟ ଆସିନାହିଁ, ତାପରେ ପୁଣି ମେନ୍ସ ହେବ। ଇଏ ତ ସିଙ୍ଗଲ ନାହିଁ ଏକ୍ଜାମ୍ର ପ୍ୟାଟର୍ନ ସିମ୍ପଲ୍ କଥା, ଗୋଟେ ହିଁ ରିଟେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। କାହିଁକିନା ଆପଣ ଜାଣିଥିବେ ପଞ୍ଚାୟତ ଇଲେକ୍ସନ୍ ପାଖାପାଖି ଆଉ ଗୋଟେ ବର୍ଷ ହିଁ ରହିଲା, ତ ତା ଭିତରେ ବି ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ ତାପରେ 2 ମାସ ଆଗରୁ। ତ ଇଏ ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି, ଗୋଟେ ମାସ। ସେ ଭିତରୁ ଆପଣମାନେ ଜାଣିସାରିଲେଣି ଯେ ଭ୍ୟାକେନ୍ସି ଆସିସାରିଲାଣି, ଆପ୍ଲାଏ ଆପଣମାନେ କରିସାରିଥିବେ। ଯଦି ବି କେହି କିଛି କରିନାହାନ୍ତି, ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଓକେ, ତ ଷ୍ଟେଜ୍ ଗଲା। ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ସିଲାବସ୍। ତ ସିଲାବସ୍ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି ସିଲାବସ୍, କାହିଁକି ନା ଏକ୍ଜାମ୍ ଯେହେତୁ ଡବଲ ଏକ୍ଜାମ୍ ଥିଲା, ପ୍ରିଲିମିନାରୀ ଆଣ୍ଡ ମେନ୍ସ, ତ ସିଙ୍ଗଲ ହେଇଯାଇଛି, ଯେଉଁଥିରେ କି ସବୁ ସବଜେକ୍ଟ ଇନକ୍ଲୁଡ଼ ହେଇଛି, ଯେମିତିକି math, GS, English, Odia, computer, reasoning. Clear? Total ଯଦି ଦେଖିବା 100ଟି କ୍ୱେଶ୍ଚେନ୍, ମାର୍କ ହେଉଛି 100 ମାର୍କ। ଓକେ, ଆଣ୍ଡ ଦେଢ଼ ଘଣ୍ଟା ସମୟ, ସୋ 90 ମିନିଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା 100 କ୍ୱେଶ୍ଚେନ୍ ସଲ୍ଭ କରିବାକୁ ପଡ଼ିବ, ଯେଉଁଥିରେ କି ମ୍ୟାଥମେଟିକ୍ସ 20ଟା ରହୁଛି, ରିଜନିଂ 10ଟା 30ଟା କ୍ୱେଶ୍ଚନ୍, ଯେଉଁଟାକି ଆମେ କହିପାରିବା ଟିକେ କାଲକୁଲେଟିଭ୍ ପାର୍ଟ ରହିପାରେ, ବଟ୍ ଏ ଦୁଇଟା ସବଜେକ୍ଟ ହେଉଛି ଆପଣଙ୍କ ସ୍କୋରିଂ ସବଜେକ୍ଟ। ତ 100 ମାର୍କରୁ ମୁଁ କେମିତି ମ୍ୟାକ୍ସିମମ୍ ସ୍କୋର କରିପାରିବି, ସତରେ ମୁଁ କଟ୍ ଅଫ୍ କ୍ଲିୟର କରିପାରିବି? ଦେଖନ୍ତୁ, ଇଏ ଗୋଟେ ପ୍ରେଡିକ୍ଟେବୁଲ୍ କଟ୍ ଅଫ୍ କ୍ଲିୟର କଥା ବା ସେଫ୍ ସ୍କୋର କଥା ଏବେ କହି ହେବ ନାହିଁ। ଫିର୍ ବି ବହୁତ ସାରା ପିଲାଙ୍କର ସାର୍ କେତେ ରଖିଲେ ମୁଁ ଟିକେ ଭାବିବି ଯେ ହଁ, ମୁଁ ଟାର୍ଗେଟ୍ ନେଇ ପଢ଼ିବି ଯେ ଏତିକି ଟାର୍ଗେଟ୍ ହେଲେ ମୋର ହୁଏତ ଏକ୍ଜାମ୍ କ୍ରାକ୍ ହେଇଯିବ, ରିଟେନ୍ ଏକ୍ଜାମ୍ଟା କ୍ରାକ୍ ହେଇଯିବ। ତ ସେମାନଙ୍କ ପାଇଁ ମୁଁ କହୁଛି କେତେ ସ୍କୋର ରଖିବା, ଇଏ ଡେଫିନେଟଲି 100% ନୁହଁ, ଫିର୍ ବି ଆପ୍ରୋକ୍ସିମେଟଲି ଯଦି ଏତିକି ମାର୍କ ରଖୁଛନ୍ତି, ତାହେଲେ ଆପଣ 80 ପାଖାପାଖି ମାର୍କ ରଖୁଛନ୍ତି, ତାହେଲେ ଆମେ ସେଫ୍ ବୋଲି କହିପାରିବା। ତାପରେ ବି ଡିପେଣ୍ଡ କରେ ଏକ୍ଜାମ୍ ଲେବୁଲ୍ କେମିତି ହେଉଛି। ତ ଆମେ ସେଇ ଯଦି 80 ଟାର୍ଗେଟ୍ କରିବା, ତ କେଉଁ ସବଜେକ୍ଟରୁ କେତେ ମାର୍କ ଆମେ ଆଣିପାରିବା, ସ୍କୋର କରିପାରିବା, ଇଏ ହେଉଛି ମନର ବଡ଼ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ କ୍ଲିଅରଲି କହିଦେଉଛି, ଆପଣଙ୍କ ୱିକନେସ୍, ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କଠୁ ଅଧିକ କେହି ଜାଣିନାହାନ୍ତି। ଫାର୍ଷ୍ଟ କଥା, କେଉଁ ପିଲାମାନଙ୍କର ଇଂଲିଶ ଓଡ଼ିଆ ବହୁତ ଭଲ ହେଉଥିବ, ହୁଏତ ମ୍ୟାଥମେଟିକ୍ସ ଟିକେ କମିଯାଇପାରେ। କେଉଁ ପିଲାଙ୍କର ମ୍ୟାଥ୍ ରିଜନିଂ ବହୁତ ଷ୍ଟ୍ରଙ୍ଗ, ସବୁ ଠିକ୍ କରିଦେବେ, କେଉଁଠି ଓଡ଼ିଆ ଇଂଲିଶ କମିଯାଇପାରେ। ମୁଁ ଗୋଟେ ଆଭରେଜ୍ ଯଦି କଥା କହିବି, ନର୍ମାଲ ଯଦି ଆପଣମାନେ ଚେଷ୍ଟା କରୁଛନ୍ତି ଗୋଟେ ଭଲ ସ୍କୋର କରିବା ପାଇଁ, ତ ମ୍ୟାଥମେଟିକ୍ସର ତ ଆପଣଙ୍କୁ 18+ ସ୍କୋର କରିବାକୁ ପଡ଼ିବ। ପ୍ରଥମ କଥା, 18 ସ୍କୋର କରିବାକୁ ପଡ଼ିବ। GS 20ରୁ କେତେ ସ୍କୋର କରିପାରିବେ? 20। ଇଏ ସବୁଠୁ ବଡ଼ ଜିନିଷ ଏଇଠି ହେଉଛି, ପିଲାମାନେ ଟିକେ ମାନେ କହନ୍ତିନି, ମାର୍କ କଟିବାର ଚାନ୍ସେସ୍ କେଉଁଠି ଥିବ? ଜିଏସ୍ରେ। ଜିଏସ୍ରେ 20ରୁ ଯଦି ଆପଣ 14 ସ୍କୋର କରୁଛନ୍ତି, ତାହେଲେ ଭେରି ଗୁଡ୍। 14ଟା କ୍ୱେଶ୍ଚନ୍ ଯଦି କରିଦେଉଛନ୍ତି।
ଯଦି ଆମେ ଇଂଲିଶ କଥା କହିବା, ଇଂଲିଶରେ ମଧ୍ୟ 20ରୁ ଆଉଟ୍ ଅଫ୍ ଆପଣମାନେ 17 ରଖିପାରିବେ, ନୋ ଡାଉଟ୍। ଓକେ, ଓଡ଼ିଆରେ ତ କ'ଣ ରଖିପାରିବେ? ଦେଖନ୍ତୁ, ଓଡ଼ିଆ କେତେ ରଖିପାରିବେ? ଓଡ଼ିଆରେ ଆରାମସେ ଭଲ କ୍ୱେଶ୍ଚନ୍ ଆସୁଛି, 13-14 ମାର୍କ ରଖିଦେବେ, 13 ମାର୍କ। ଇଏ ଶୂନ। ତାପରେ ଦେଖନ୍ତୁ କମ୍ପ୍ୟୁଟର, କମ୍ପ୍ୟୁଟର ଆରାମସେ 12-13 ମାର୍କ ରହିଯିବ। ରିଜନିଂ ତ ଭୁଲ କରିବା ଚାନ୍ସ ନାହିଁ, ରିଜନିଂରେ ଆପଣମାନେ 9 ମାର୍କ ରଖିପାରିବେ, 10 ମାର୍କ, 9 ମାର୍କ। ଯଦି ମୁଁ ଏତିକି ବି ଆଡ଼୍ କରିବି ତ ଇଏ ଦେଖନ୍ତୁ, ଏଠି 2 ମାର୍କ କଟୁଛି, ଏଠି 6 2 8, 8 3 11, 11 ଇଏ ହେଉଛି 4, 15 1 16 ମାର୍କ କଟିଲା। ତ ଇଏ ଆପଣଙ୍କର ପାଖାପାଖି 84 ସ୍କୋର ହେଇଯାଉଛି। କ୍ଲିଅର? କ'ଣ ହେଇଗଲା? 84 ସ୍କୋର ହେଇଯାଉଛି। ବୁଝିପାରିଲେ କି ନାହିଁ? 84 ସ୍କୋରରୁ ଯଦି ବି ଦେଖନ୍ତୁ, ମୁଁ ଯଦି କହିବି 2-3 ମାର୍କ ଏଠି ଆରାମସେ କଟିଯିବ। ଆପଣ ଟାର୍ଗେଟ୍ ରଖନ୍ତୁ କେମିତି ଆପଣ ମ୍ୟାଥମେଟିକ୍ସ ଆଉ ରିଜନିଂରେ ଫୁଲ୍ ସ୍କୋର କରିବେ। ସବୁଠୁ ବଡ଼ ଜିନିଷ ହେଉଛି this one, mathematics ଆଉ ରିଜନିଂ ଫୁଲ୍ ସ୍କୋର କରିବେ। ହଁ, ଏଠି ମେ ବି ଏଠି ଓଡ଼ିଆରେ ଗୋଟେ ମାର୍କ କମି ଯାଇପାରେ, ଇଂଲିଶରେ ଗୋଟେ ମାର୍କ କମି ଯାଇପାରେ, ଆଉ କମ୍ପ୍ୟୁଟର, ରିଜନିଂ ଆଉ ମ୍ୟାଥର ଯେମିତି ଫୁଲ୍ ସ୍କୋର। ଏଇଟା ତ ମୁଁ ବାରମ୍ବାର କହିବି, ଯେଉଁମାନଙ୍କର ମ୍ୟାଥ ରିଜନିଂ ଷ୍ଟ୍ରଙ୍ଗ ଅଛି କହିବେ। ହଁ, ଏମିତି ହେଇପାରେ, ସାର୍ ମୁଁ ଜିଏସ୍ ବହୁତ ଷ୍ଟ୍ରଙ୍ଗ ଅଛି, ଜିଏସ୍ ମୁଁ 20ରୁ 16 ରଖିପାରିବି, ହୁଏତ ମ୍ୟାଥ ଗୋଟେ ମାର୍କ କଟିଯାଇପାରେ। ୟାକୁ ମନେ ରଖିବେ। ତ ଇଏ ଯଦି 84 ରହୁଛି, ତ ଆପଣ ଟାର୍ଗେଟ୍ କରନ୍ତୁ ଆରାମସେ କେମିତି 80+ ସ୍କୋର ହେବ, ଯଦି easy to moderate level question ରହିଲା ତ। ଦେଖନ୍ତୁ, ମୁଁ କେବଳ ଏ କହୁଛି ଆପଣମାନଙ୍କୁ, ଯଦି ଆପଣ ମୁଁ କହିବି 80 ପ୍ଲସ୍ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତ ଏଇ ଅନୁସାରେ ଆପଣଙ୍କୁ ଟାର୍ଗେଟ୍ ବନେଇବାକୁ ପଡ଼ିବ, ସେ ଅନୁସାରେ ପଢ଼ିବା ପାଇଁ ପଡ଼ିବ। ଓକେ, ତ କେମିତି ପଢ଼ିବା? ବର୍ତ୍ତମାନ ମନର ପ୍ରଶ୍ନ ଆସେ, 80+ କେମିତି ରଖିପାରିବି? ତା ପାଇଁ ମୁଁ ସବୁଠୁ ବେଷ୍ଟ କହୁଛି। ଦେଖନ୍ତୁ, ଫାଷ୍ଟ ହେଉଛି, ଆସନ୍ତୁ, ହଁ, ଇଏ ତ ଗଲା ଆପଣଙ୍କ ସ୍କିଲ୍ ରେସ୍ପେକ୍ଟ। ପ୍ରଥମେ ହେଉଛି ଦେଖ, ଫାଷ୍ଟ ହେଉଛି ସିଲାବସ୍, ସିଲାବସ୍ର ଥିଓରି ଆଉ କନସେପ୍ଟ କ୍ଲିଅର। ଥିଓରି ପ୍ରଥମ ଜିନିଷ ହେଉଛି ଆପଣ ସିଲାବସ୍ ଦେଖିବେ, ମ୍ୟାଥର କ'ଣ କ'ଣ ଟପିକ୍, ରିଜନିଂ କେଉଁ କେଉଁ ଟପିକ୍, ତାକୁ ତାର ଥିଓରି କନସେପ୍ଟ ବୁଝିବେ। ଫାର୍ଷ୍ଟ ଥିଙ୍ଗ ହେଉଛି ଥିଓରି କନସେପ୍ଟ କ୍ଲିଅର କରିବେ। ସେକେଣ୍ଡ ଆପଣ ଯିବେ କ'ଣ ନା, ସେକେଣ୍ଡ ଯିବେ PYQ, ରିଜନିଂର ହିଷ୍ଟ୍ରି, ଜୋଗ୍ରାଫି, ଜିଏସ୍, ଇଂଲିଶ ସମସ୍ତଙ୍କର PYQ solve କରିବେ। ଥାର୍ଡ ହେଉଛି question practice, maximum number of maximum question practice. Okay, question practice. ଫୋର୍ଥରେ ଆପଣ ଆସିବେ ମକ୍ ଟେଷ୍ଟ, ଫୋର୍ଥରେ ଆସିବେ ମକ୍ ଟେଷ୍ଟ। ଏଇ ଚାରିଟା ଆପଣଙ୍କର ସବୁଠୁ ଏକ୍ଜାମରେ ଭଲ ସ୍କୋର କରିବା ପାଇଁ ଇଏ ହେଉଛି ଆପଣମାନଙ୍କର ପ୍ୟାଟର୍ନ। ପ୍ରଥମେ ଆପଣମାନେ ଧ୍ୟାନ ସହକାରେ ସିଲାବସ୍ ଯଦି ଆପଣ ଦେଖନ୍ତୁ, ମୁଁ କ୍ଲିଅରଲି କହିଦେଉଛି, ଯଦି ଆପଣ ମ୍ୟାଥରେ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉନାହିଁ, ତ ସିମ୍ପଲ୍ ଇଣ୍ଟରେଷ୍ଟକୁ ଭଲସେ ଦେଖିବେ, 2-3 ଘଣ୍ଟା ନେଇଯିବେ। ଯେଉଁ 2-3 ଘଣ୍ଟା ଭିତରେ ଯେତେ ବି କନସେପ୍ଟ ଅଛି, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଟିକେ ଦେଖିଦେବେ। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉନାହିଁ, ତ ଯେତେ ବି କନସେପ୍ଟ ଅଛି ଭଲସେ ଟ୍ରିକ୍ ୱେରେ ତାକୁ ବୁଝନ୍ତୁ, ଦେନ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ କହିବି ରିଜନିଂରେ, ସାର୍ ମୋର କୋଡ଼ିଂ ଡିକୋଡ଼ିଂ ଡିରେକ୍ସନ୍ ହେଇଯାଉଛି, ବଟ୍ କ୍ୟାଲେଣ୍ଡର ହେଉନାହିଁ, ତ ତାକୁ ତା ଉପରେ ଫୋକସ୍ କରନ୍ତୁ। ସିଲାବସ୍କୁ ଟାର୍ଗେଟ୍ କରନ୍ତୁ ଫାଷ୍ଟ କମ୍ପ୍ଲିଟ୍ କରିବା ପାଇଁ। ପ୍ରଥମେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ ନାହିଁ, ଯଦି କ୍ୱେଶ୍ଚନ୍ କମିଯିବ ତାହେଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଯଦି କୁହନ୍ତିନି ଦୁଇ ତିନିଟା ଭୁଲ ହେଇଯିବ, ମନ ଗୋଟେ ଡର ପଳେଇ ଆସିବ, ମୋ ଦ୍ୱାରା ହେଉନାହିଁ, ନା, ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। କଲା ପରେ ଆପଣମାନେ ଯାହା ବି ବେସିକ୍ ଅଛି, ଯେଉଁଟା କହିପାରିବେ ବେସିକ୍, ବେସିକ୍ ଷ୍ଟ୍ରଙ୍ଗ ବନାନ୍ତୁ, ବେସିକ୍କୁ ଫାଷ୍ଟ ଷ୍ଟ୍ରଙ୍ଗ ବନାନ୍ତୁ। ବନେଇ ସାରିବା ପରେ ଆପଣ ଯାଆନ୍ତୁ, ଦେଖିବେ ମୁଁ ଯାହା ସିଲାବସ୍ ପଢ଼ିଲି ସିଏ ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ରେ ପଡ଼ିଥିଲା ନା ପଡ଼ିନା, ମାଇଣ୍ଡରେ ଆଣିବେ। PYQରେ ଯେଉଁ ଥିଲା ପ୍ରିଭିୟସ୍ ଇୟର୍ ଯାହା ବି ଏକ୍ଜାମ୍ ହେଇଛି, ଆର୍ଆଇର ଦୁଇଥର ଏକ୍ଜାମ୍ ହେଇଛି, ସେଥିରେ ଏଭଳି କ୍ୱେଶ୍ଚନ୍ ଆସିଛି କି ଆସିନାହିଁ? ଯଦି ଆସିଛି ଠିକ୍ ଅଛି। ତାପରେ maximum topic wise maximum question, topic wise maximum question solve କରିବେ। ତାପରେ ମକ୍ ଟେଷ୍ଟକୁ ଯାଆନ୍ତୁ, ମକ୍ ଟେଷ୍ଟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରନ୍ତୁ ଆଣ୍ଡ ଯେଉଁଟା ଭୁଲ ହେଉଛି ଆନାଲିସିସ୍ କରନ୍ତୁ। ଇଏ ହେଉଛି ତାର ପ୍ୟାଟର୍ନ। ମନେ ରଖନ୍ତୁ, ଏଇ ଅନୁସାରେ ହିଁ ପଢ଼ିବେ ସିଲାବସ୍ ଆଣ୍ଡ ଡେ। ଯଦି ମୁଁ କହିବି ଡେଟାକୁ ଆପଣମାନେ ମିନିମମ୍ ଦେଖନ୍ତୁ, ସବୁବେଳେ ମୁଁ କହେ ତିନିଟା ଭାଗରେ ଡିଭାଇଡ଼ କରିଦେବେ। 8 ଘଣ୍ଟା ପାଠ ପଢ଼ିବେ, 8 ଘଣ୍ଟା ଶୋଇବେ, ଆଉ 8 ଘଣ୍ଟା ଯାହା କାମ ରହିଲା, ମୋବାଇଲରେ ରିଲ୍ସ ଦେଖାଠୁ ଆରମ୍ଭ କରି ଗାଧେଇବା, ଖାଇବା, ଯାହା ବି ଅଛି ଆପଣଙ୍କ କାମ, ଖେଳିବା, ଏକ୍ସରସାଇଜ କରିବା, ଯାହା ବି ସିଏ ଆଉ 8 ଘଣ୍ଟା। ଯଦି 8 ଘଣ୍ଟା ପଢ଼ୁଛନ୍ତି ନା କଣ୍ଟିନ୍ୟୁ, ସବୁଠୁ ବଡ଼ ଜିନିଷ ହେଉଛି କଣ୍ଟିନ୍ୟୁ। ଯଦି ଆପଣ 8 ଘଣ୍ଟା ପଢ଼ୁଛନ୍ତି 4-5 ମାସ ଭିତରେ ନା, ଇଏ କ୍ୱେଶ୍ଚନ୍ ଇଏ ପେଟ୍ ସବୁ ସରିବ। 4 ମାସ ଭିତରେ ସବୁ ସରିକି ଆରାମସେ ଆପଣମାନେ ଜାଣିପାରିବେନି ଯେ 4 ମାସ ପରେ ଆପଣ ଏତେ ଷ୍ଟ୍ରଙ୍ଗ ବନି, ଯଦି 8 ଘଣ୍ଟା ଲେଖା ବି ପଢ଼ୁଛନ୍ତି। ଟାଇମ୍ ଟେବୁଲ୍ ନିଜେ ବନାନ୍ତୁ। ସମସ୍ତେ କୁହନ୍ତି ଯେ ବହୁତ ସାରା ପିଲା ସାର୍ ଟାଇମ୍ ଟେବୁଲ୍ ମୋତେ କହିଦିଅନ୍ତୁ ନା, ଟାଇମ୍ ଟେବୁଲ୍ ତମ ଅନୁସାରେ ବନାଅ, ତମ ଅନୁସାରେ ବନାଅ। କେଉଁଟା ଭଲ ଲାଗୁଛି, କେଉଁ ସମୟ, କାହାକୁ ମର୍ଣ୍ଣିଂ ସମୟରେ ପଢ଼ିବାକୁ ଭଲ ଲାଗେ, କାହାକୁ ନାଇଟ୍ ସମୟରେ ପଢ଼ିବାକୁ ଭଲ ଲାଗେ।
କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, ଆଉ କେହି ନୁହଁ। ଯଦି ଆପଣ ଡ୍ରିମ୍ ଦେଖିଛନ୍ତି ଜବ୍ କରିବା ପାଇଁ, ତ ନିହାତି ଆପଣଙ୍କୁ ଏବେ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଅଲରେଡ଼ି ସମସ୍ତଙ୍କର 20, 22, 24 ବର୍ଷ ହେଇଗଲାଣି। ପାଇଛୁ ଜବ୍, ପାଇଛୁ ଗୋଟେ କହନ୍ତିନି ଆମେ ଡ୍ରିମ୍ ଜବ୍ ପାଇଛୁ କି ନା? ସେଇ ପାଇଁ ତ ଆମେ ଆସିଛୁ ନା ପଢ଼ିବା ପାଇଁ। ଯଦି ଆପଣଙ୍କର 20, 22, 24 ବର୍ଷର ପରିଶ୍ରମର ଫଳ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ, ସେମିତି ଆଶାତୀତ ସରକାରୀ ଚାକିରି ପାଇନାହିଁ, କାହିଁକି ଆପଣମାନେ ଏଇ 4-5 ଘଣ୍ଟା, 4-5 ମାସ ପୁରା କହନ୍ତିନି ହାର୍ଡ଼ୱାର୍କ କରିବେ ନାହିଁ? ମନକୁ ପ୍ରଶ୍ନ କରନ୍ତୁ। ଯଦି 5-6 ମାସ, 5 ମାସର ପରିଶ୍ରମ ଆମର ଗୋଟେ ଡ୍ରିମ୍ ଜବ୍ ପାଖରେ ପହଞ୍ଚି ଦେଉଛି, କାହିଁକି 5 ମାସ ମୁଁ ଡେଡିକେଟଲି ପଢ଼ିବି ନାହିଁ? ମନକୁ ପ୍ରଶ୍ନ କରନ୍ତୁ। ଆପଣଙ୍କର ସ୍ୱପ୍ନ, ଆପଣଙ୍କ ପରିବାର ସ୍ୱପ୍ନ କାହିଁକି ପୂରଣ କରିବେନି? ନିଜକୁ ଦୁଇଟା ଜିନିଷ ମନେ ରଖିବେ, ମୋଟିଭେଟ୍ ଆଉ ଡିସିପ୍ଲିନ୍, ଦୁଇଟା ଅଲଗା ଜିନିଷ। ମୋଟିଭେସନ୍ ମିନ୍ସ କ'ଣ? ମୋଟିଭେସନଟା ସବୁବେଳେ ମନେ ରଖ, ପ୍ରଥମେ ମୋଟିଭେଟ୍ ହେଇଯିବେ, ଏଇଭଳିଆ କରିକି ଆସ୍ତେ ଆସ୍ତେ କମିଯିବ। ବଟ୍ ଡିସିପ୍ଲିନ୍ ମିନ୍ସ କ'ଣ ଆସିବ? This one. ତ ସବୁବେଳେ ମୋଟିଭେସନ୍ ତ ନିଜ ନିଜକୁ ମୋଟିଭେସନ୍ କରାନ୍ତୁ ଆଉ ଡିସିପ୍ଲିନ୍ରେ ପଢ଼ନ୍ତୁ, ଯେଉଁଟା କୁହେ ରେଗୁଲାର ବେସିସ୍ରେ ପଢ଼ନ୍ତୁ। ଇଏ ହେଉଛି ଆପଣଙ୍କ ସଫଳତା ଦେବ। ସବୁବେଳେ ଡିସିପ୍ଲିନ୍ ୱେରେ ହିଁ ପଢ଼ିବେ। ମନେ ରଖିବାକୁ, ଆଜି ମୁଁ ପଢ଼ିଦେବି 12-14 ଘଣ୍ଟା, କାଲି ଶୋଇବି ନା। ଗୋଟେ କନଷ୍ଟାଣ୍ଟ ଟାଇମ୍ ରଖନ୍ତୁ। ପ୍ରତ୍ୟେକ ଯାହା ବି ହଉ ମୁଁ ପଢ଼ିବି ଏତିକି ଏତିକି ଟାର୍ଗେଟ୍। ସକାଳୁ ଉଠି ପ୍ରଥମେ, ମର୍ଣ୍ଣିଂରେ ଉଠି ପ୍ରଥମେ ଟାର୍ଗେଟ୍ ସେଟ୍ କରନ୍ତୁ ଯେ ମୁଁ 8 ଘଣ୍ଟା ଭିତରେ ପରସେଣ୍ଟେଜ ସାରିବି, କୋଡ଼ିଂ ଡିକୋଡ଼ିଂ ସାରିବି, ଇଂଲିଶର ନାଉନ୍ ସାରିବି, କମ୍ପ୍ୟୁଟର ଇଣ୍ଟରନେଟ୍ ସାରିବି, ୟାକୁ ମୁଁ ହିଷ୍ଟ୍ରିର କ'ଣ ପଢ଼ିବି, INC ପଢ଼ିବି। ୟାକୁ ଟାର୍ଗେଟ୍ କରିବେ। ଦେନ୍ ରାତିରେ ଶୋଇବା ପୂର୍ବରୁ ମନକୁ ଥରେ ପ୍ରଶ୍ନ କରିବେ ଯେ ମୁଁ ଯାହା ଟାର୍ଗେଟ୍ ନେଇଛି, ମୁଁ ଯେଉଁ ଆଜି ଦିନର ଯେଉଁ ଟାର୍ଗେଟ୍ ଥିଲା, ମୁଁ ତାକୁ ଫୁଲଫିଲ୍ କରିଛି କି ନାହିଁ? ଆଜି ଦିନଟା ମୁଁ ଠିକ୍ ଭାବରେ ୟୁଟିଲାଇଜ୍ କରିଛି କି ନାହିଁ? ଉତ୍ତର ଆପଣମାନେ ପାଇଯିବେ, ମୋତେ କହିବାକୁ ପଡ଼ିବନି। ଯେଉଁମାନେ ସିରିୟସ୍ ତ ନିହାତିରେ ମାନିବେ। ସକାଳୁ ଉଠି ଟାର୍ଗେଟ୍ ଫିକ୍ସ କରନ୍ତୁ, ଏତିକି ମୋତେ କମ୍ପ୍ଲିଟ୍ କରିବାର ଅଛି। 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା ଲାଗୁ ପଢ଼ନ୍ତୁ, ଟାର୍ଗେଟ୍ କମ୍ପ୍ଲିଟ୍, ରିଲାକ୍ସ ରୁହନ୍ତୁ। ରାତିରେ ଥରେ ଅଧଘଣ୍ଟେ ରିଭାଇଜ୍ କରିବେ, ଦେନ୍ ଶୋଇବେ। ପ୍ରତ୍ୟେକ ଦିନ ରିଭାଇଜ୍, ଯାହା ଦିନ ସାରା ପଢ଼ୁଛନ୍ତି ନା, ଲାଷ୍ଟ ହାଫ୍ ଆୱାର ରଖିବେ ରିଭାଇଜ୍ ପାଇଁ, ଖାଲି ଜଷ୍ଟ ରିଭାଇଜ୍ କରିବେ। କେମିତି ନ ହେବ ଦେଖିବା। ଏଇ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ତାପରେ PYQ maximum question practice କରିବେ, ମକ୍ ଟେଷ୍ଟ, ତାପରେ ନିଜ ନିଜେ ରିଭାଇଜ୍ କରିବେ। ହେବ କି ନାହିଁ ମୋତେ ଆପଣ ନିଜେ ଜଣାଇବେ। ଓକେ, ଷ୍ଟ୍ରଙ୍ଗ ରୁହନ୍ତୁ ସବୁବେଳେ। ହଁ, ହେବ, ପଜିଟିଭ୍ ରୁହନ୍ତୁ, ଡେଡିକେସନ୍ ସହ ପଢ଼ନ୍ତୁ, ହେବ। ତମର ଯଦି ନ ହେବ ଆଉ କାହାର ହେବ? ଓକେ, ତ ନିହାତିରେ ପଢ଼ନ୍ତୁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ରେଗୁଲାର ବେସିସ୍ରେ ପଢ଼ନ୍ତୁ, ଏତିକି ହେବ ନିହାତି ଭାବରେ। ଓକେ, ଇଏ କହୁଛି ବଡ଼ ଏକ୍ଜାମ୍ ନୁହଁ, ଆଉ ଗୋଟେ ଯେହେତୁ ଏକ୍ଜାମ୍ ଅଛି, ନିହାତି ଭାବରେ ଆମେ ଡେଡିକେସନ୍ ପଢ଼ିବା। କମ୍ପିଟିସନ୍ ତ ହେବାକୁ ଯାଉଛି, ତା ଭିତରେ ଆମକୁ ଫାଇଟ୍ କରି ଆଗକୁ ଯିବାକୁ ପଡ଼ିବ। ଓକେ, ହଁ, ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନଙ୍କର ଥିଓରି ଆଉ କନସେପ୍ଟ ଟିକେ ଟିକେ କମି ରହୁଛି ବା ପ୍ରପର ଗାଇଡେନ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବର୍ତ୍ତମାନ ଅଫର୍ ଚାଲିଛି, ଆପଣମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, ବ୍ୟାଚ୍ ହେଉଛି RI, VAW, RI, J ଅମିନ୍ର batch already start ହେବ, ଆପଣମାନଙ୍କର 30 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ କରିପାରିବେ, ଯେଉଁଥିରେ କି ଫାଉଣ୍ଡେସନ୍ ପୁରା ବେଷ୍ଟରୁ ଆରମ୍ଭ କରି ମଲ୍ଟିପୁଲ୍ କ୍ୱେଶ୍ଚନ୍, ତାପରେ PYQ ମଧ୍ୟ ଡିସ୍କସନ୍ କରାହେଉଛି। ଡିଟେଲ୍ସ ଜାଣିବା ପାଇଁ ଗିଭେନ୍ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଜଏନ୍ କରିପାରିବେ ଏଇ ବ୍ୟାଚ୍ରେ, ଯେଉଁଥିରେ କି ଦେଖନ୍ତୁ ସବୁ ହୋଲ୍ ସିଲାବସ୍ କମ୍ପ୍ଲିଟ୍ ହେବ ଆପଣମାନଙ୍କର ଜିରୋ ଟୁ ନେଇ ହାଇ ଲେବୁଲ୍ ପର୍ଯ୍ୟନ୍ତ। ଓକେ, ତ ନିହାତି ଭାବରେ ଜଏନ୍ କରନ୍ତୁ ଆଉ ପ୍ରିପାରେସନ୍ ଆହୁରି ମଜବୁତ କରନ୍ତୁ। ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯେମିତି ଆପଣମାନେ ଭୁଲି ନ ଯାଆନ୍ତୁ ଯେ ସାର୍, ହଁ, ଫର୍ମ ତ ଆପ୍ଲାଏ କରିଦେଲୁ, ହଁ, ଏକ୍ଜାମ୍ ଡେଟ୍ ଆସୁ ଆମେ ପଢ଼ିବା ନା। ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ। ନିହାତି ଭାବରେ ଯଦି ରେଗୁଲାର ପଢ଼ାପଢ଼ି କରୁଛନ୍ତି, ଯେତେବେଳେ ବି ଆପଣଙ୍କର ନୋଟିଫିକେସନ୍ ଆସିବ, ଆପଣ ଯେମିତି ରେଡ଼ି ଥିବେ, ସେତେବେଳେ ଖାଲି ରିଭାଇଜ୍ କରିବେ। ବାସ୍, ଏତିକି ଥିଲା ଆମର କଥା। ତ ନିହାତି ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। Thank you.